କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପୋଡ଼ାପଦର ପଞ୍ଚାୟତ ସାମ୍ନା ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍। ଏ ଜଙ୍ଗଲରେ ମାଓବାଦୀମାନେ ମାଓ ସାମଗ୍ରୀ ଲୁଚାଇ ରଖିଥିବାର ଖବର ମିଳିବା ପରେ କମ୍ବିଂ ଅପରେସନ କରାଯାଇଥିଲା। ଅପରେସନ ବେଳେ ବନ୍ଧୁକ ସହିତ ବିସ୍ଫୋରକ ଜବତ କରାଯାଇଛି। ଏହାକୁ ଲୁଚାଇ ରଖାଯାଇଥିବା ବେଳେ ଯବାନମାନେ ଜବତ କରି କ୍ୟାମ୍ପକୁ ଆଣିଛନ୍ତି। ଘଟଣା ପରେ ଅନ୍ୟ ଅଞ୍ଚଳରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଏ ବିସ୍ଫୋରକ ଲୁଚାଇ ମାଓବାଦୀମାନେ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରିଥିବା ପୋଲିସ ଅନୁମାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ନିର୍ଦ୍ଦିଷ୍ଟ ଭାବରେ କଣ କଣ ବିସ୍ଫୋରକ ଏବଂ କେତେ ମାଓ ସାମଗ୍ରୀ ଜବତ କରାଯାଇଛି?
ସଂଗ୍ରାମ, ଦେଖନ୍ତୁ, ଗୋଟେ ବଡ ଯୋଜନା ପଣ୍ଡ ହେଇଯାଇଛି, ଯାହାଫଳରେ କି ମାଓବାଦୀ ମାନଙ୍କର କାଲି ବିଏସ୍ଏଫ୍ ଯବାନ ମାନେ ନାରାୟଣପାଟଣା ସ୍ଥିତ ସେମାନଙ୍କ ପାଖରେ ଗୁଇନ୍ଦା ସୂଚନା ମିଳିଥିଲା ଯେ ମାଓବାଦୀ ମାନେ ଏଭଳି ଘଟଣା ଘଟାଇବାକୁ ଯାଉଛନ୍ତି। ତ ସେଇ ସୂଚନା ଆଧାରରେ ବିଏସ୍ଏଫ୍ ଯବାନ ମାନେ ଦେଶୀ ବନ୍ଧୁକ ସେମାନେ ସେ ଜାଗାରୁ ପାଇଥିଲେ, ଯୋଉଟାକି 19ଟି ଅଫୁଟା ଗୁଳି, 303 ବନ୍ଧୁକର 53ଟି ଜୀବନ୍ତ ଗୁଳି ପାଇଥିଲେ, 222ଟି ଜିଲୋଟିନ୍ ଷ୍ଟିକ୍ ପାଇଥିଲେ, 8ଟି ଡିଟୋନେଟର ପାଇଥିଲେ, ୱାକିଟକି ପାଇଥିଲେ, 3 ବଣ୍ଡଲ ଫ୍ୟୁଜ୍ ତାର ପାଇଥିଲେ। ଏଭଳି ଅନେକ ବିସ୍ଫୋରକ ସାମଗ୍ରୀ ସେ ଜାଗାରୁ ସେମାନେ ଜବତ କରିଛନ୍ତି। ଯାହାକି ସୂଚନା ଥାଉ କି ସଂଗ୍ରାମ କି ଗତ ମାସରେ ଯୋଉ 4 ଜଣ ମହିଳା ମାଓବାଦୀ କୋରାପୁଟ ପୋଲିସର ଅପରେସନରେ ଯୋଉ ମୃତ ହୋଇଥିଲେ, ତାର ପ୍ରତିଶୋଧ ନେବା ପାଇଁ ଏଭଳି କାଣ୍ଡ ଗୁଡାକ ସେମାନେ ଘଟେଇଥିବା ସୂଚନା ମିଳୁଛି ପୋଲିସ ପାଖରେ। ଯାହାକି ଆପଣ ଆଉ ଗୋଟେ ଜିନିଷ ଗୁରୁତର ହିସାବରେ ଆମେ ନେଇପାରିବା ଯେ ବର୍ତ୍ତମାନ ସମୟରେ ମାଓବାଦୀ ମାନେ ନାରାୟଣପାଟଣା ଠାରୁ ଆରମ୍ଭ କରି ବୈପାରଗୁଡା ପର୍ଯ୍ୟନ୍ତ, ଗୁପ୍ତେଶ୍ୱର, ଏଭଳିକି ଗୁପ୍ତେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରି ବିଭିନ୍ନ ଠିକାଦାରକୁ ଏମାନେ ଚେତାବନୀ ଦେବା ସହିତ ପୋଲିସର ବଦଲା ଯୋଉ ମାଓବାଦୀଙ୍କୁ ମାରିଛନ୍ତି ମହିଳାବାଦୀ ତାର ନେବା ପାଇଁ ମଧ୍ୟ ସେମାନେ ସରଞ୍ଜାମ କରୁଥିବା ପୋଲିସ ପାଖରେ ସୂଚନା ମିଳିଛି। ତ ଏଇ ସାମଗ୍ରୀ ମଧ୍ୟ ସେଇ ଜାଗାରେ ବ୍ୟବହାର କରାଯାଇପାରିଥିଲା ଆଉ ଅନ୍ୟ ଜାଗାରେ ମଧ୍ୟ ରଖିଥିବା ସୂଚନା ମିଳିଛି, ଯାହାକୁ ନେଇକି ବିଏସ୍ଏଫ୍ ଯବାନ ଏବଂ ପୋଲିସ ମିଳିତ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ବର୍ତ୍ତମାନ ସମୟରେ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।